ନମସ୍କାର। ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଦିନକୁ ଦିନ ଗରମ ହେବାରେ ଲାଗିଛି। ଆପଣମାନେ ଦେଖିଥିବେ, ନିର୍ବାଚନ ଆସିଲେ ଦଳଡିଆ ନୀତି ସବୁ ଦଳରେ ଥାଏ। ବିଶେଷ କରି ଯଦି କହିବା, ଗତକାଲି ପୁରା ଓଡ଼ିଶା ରାଜନୀତିରେ ଗୋଟେ ବଡ ଦିନ। ଦିଲ୍ଲୀରେ କଟକର 6 ଥର ସାଂସଦ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳ ଛାଡିକି ବିଜେପିରେ ଯୋଗଦାନ କରିଛନ୍ତି। ତାଙ୍କ ସହିତ ସିଦ୍ଧାନ୍ତ ମହାପାତ୍ର, ଦୁଇଥର ବ୍ରହ୍ମପୁର ସାଂସଦ, ସିଏ ବି ଗତକାଲି ବିଜେପିରେ ଯୋଗଦାନ କରିଛନ୍ତି। କିନ୍ତୁ ତାଠାରୁ ବଡ କଥା, କଟକ ଜିଲ୍ଲାର ବିଜେପିର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ସିଏ ଗତକାଲି ରାତିରେ ବିଜେପି ଛାଡିଛନ୍ତି, ଇସ୍ତଫା ପତ୍ର ମନମୋହନ ସାମଲଙ୍କ ପାଖକୁ ପଠେଇଛନ୍ତି। ଏଇ ହଉଛି ଆମର ବଡ କଥା। ଆଜି ଆଲୋଚନା କରିବାର ମୁଖ୍ୟ କାରଣ ହଉଛନ୍ତି ପ୍ରକାଶ ଚନ୍ଦ୍ର ବେହେରା। ଯଦି ଆମେ ତାଙ୍କ ରାଜନୀତି କ୍ୟାରିୟର କଥା କହିବା, ଲଗାତାର 3 ଥର କଂଗ୍ରେସରୁ ଟିକେଟ ପାଇଥିଲେ ସାଲେପୁର ଏବଂ ପରାଜୟ କରିଥିଲେ। 2014 ମସିହାରେ ପ୍ରଥମ ଥର ପାଇଁ ବିଧାୟକ ହେଇଥିଲେ କଂଗ୍ରେସରୁ ସାଲେପୁରରେ। କିନ୍ତୁ 2019 ମସିହାରେ କଂଗ୍ରେସର ହାତ ଛାଡିକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। କିନ୍ତୁ ତାଙ୍କ ଯୋଗଦାନ ତାଙ୍କ ପାଇଁ ଭାଗ୍ୟ ସାଥ ଦେଇନଥିଲା। 2019 ମସିହାରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ପ୍ରଶାନ୍ତ ବେହେରା ସାଲେପୁର ବିଧାୟକ ହେଲେ। କିନ୍ତୁ ଦୁଃଖର କଥା, ବିଜେପି ହାତ ଧରିଥିଲେ ପ୍ରକାଶ ବେହେରା ପରାଜୟ ବରଣ କରିଥିଲେ। ସେଇଦିନ ଠାରୁ 5 ବର୍ଷ ହେଲାଣି ଦଳ ପାଇଁ କାମ କରି ଆସିଛନ୍ତି। ଦଳ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା କଟକ ଜିଲ୍ଲାର ଜିଲ୍ଲା ସଭାପତି ହିସାବରେ। କିନ୍ତୁ ଗତକାଲି ସନ୍ଧ୍ୟା ବେଳେ ଜିଲ୍ଲା ସ୍ତରୀୟର ବୈଠକରେ ବି ଯୋଗଦାନ କରିଥିଲେ ପ୍ରକାଶ ବେହେରା। କିନ୍ତୁ ରାତିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖକୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ବିଜେପିରୁ ଇସ୍ତଫା ଦେଇଛନ୍ତି। ଏଠି ପ୍ରଶ୍ନ ଉଠିବ ନିଶ୍ଚିତ ରୂପେ, ଦଳଡିଆଁ ରୋଗ ସମସ୍ତ ନେତାମାନଙ୍କୁ ଲାଗିଥାଏ, କିନ୍ତୁ ଏଠି ହଇରାଣ ହେଇଥାନ୍ତି ଜନତା ମାନେ। ଆପଣମାନେ ବିଚାର କରନ୍ତୁ, ଯୋଉ ଜନତା ମାନେ ଭରସା କରିଥାନ୍ତି ନେତାଙ୍କ ଉପରେ, ଦୀର୍ଘ ଦିନ ହେଲାଣି ତାଙ୍କ ସହିତ କାମ କରିଥାନ୍ତି, କିନ୍ତୁ ନିଜର ସ୍ୱାର୍ଥ ପାଇଁ ଏଠି ନେତାମାନେ ଏ ଦଳ ଛାଡି ସେ ଦଳକୁ ଯାଇଥାନ୍ତି। ତ ଏଠି ଯଦି ପ୍ରକାଶ ବେହେରାଙ୍କ କଥା କହିବା, ତିନି ଥର ବିଧାୟକ ପ୍ରାର୍ଥୀ ହେଇକି ହାରିଥିଲେ କଂଗ୍ରେସରୁ, ଗୋଟେ ଥର ଜିତିଥିଲେ, ତାପରେ 5 ବର୍ଷ ବିଜେପି ରହିଲେ। ବର୍ତ୍ତମାନ ଆଉ ମାସେ ପରେ ନିର୍ବାଚନ ଅଛି, ଆଉ 2 ଦିନ ପରେ ପ୍ରାର୍ଥୀ ଘୋଷଣା ହବ ସାଲେପୁର କିଏ ବିଧାୟକ ପ୍ରାର୍ଥୀ ହବ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର, କଂଗ୍ରେସର। ବର୍ତ୍ତମାନ ସିଏ ବିଜେପି ଛାଡିଛନ୍ତି। ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ତ ପ୍ରକାଶ ବେହେରା କୋଉ ଦଳରେ ମିଶିବେ, କୋଉ ଦଳରେ ମିଶିବେ ସିଏ ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି କିଛି ସୂତ୍ରରୁ ଯେ ବିଜୁ ଜନତା ଦଳରେ ଯୋଗ ଦେଇ ପାରନ୍ତି। ଯଦି ବିଜୁ ଜନତା ଦଳରେ ଯୋଗ ଦେବେ, ସାଲେପୁର ମାଟି ପାଇଁ କେତେ ଭଲ ହବ ତା ସମୟ କହିବ, ଆପଣମାନେ ବିଚାର କରିବେ। କାହିଁକି ନା ଜଣେ ବିଧାୟକ 5 ବର୍ଷ ହେଲାଣି ଆପଣମାନଙ୍କ ପାଖରେ ଅଛନ୍ତି, ସେ ହଉଛନ୍ତି ପ୍ରଶାନ୍ତ ବେହେରା, ବିଜୁ ଜନତା ଦଳ ତରଫରୁ ବିଧାୟକ ହେଇଛନ୍ତି। ସେ ଆପଣମାନଙ୍କ ସହିତ ସବୁବେଳେ ଅଛନ୍ତି। ତାଙ୍କ ସହିତ ହିମାଂଶୁ ମହାନ୍ତି ବି ଅଛନ୍ତି, ସେ ସଂଗଠନ ତାଙ୍କର ଜାରି ରଖିଛନ୍ତି। ତାଙ୍କ ସହିତ ଅପୂର୍ବା ଦିନ ରାତି ସଂଗଠନ କରିଚାଲିଛନ୍ତି ସାଲେପୁର ମାଟି ପାଇଁ। ସମସ୍ତେ ଆଶାୟୀ ଅଛନ୍ତି ପ୍ରାର୍ଥୀ ପାଇଁ। କିନ୍ତୁ ଯଦି ଗୋଟେ ନୂଆ ଲୋକ ଅଲଗା ଦଳରୁ ଆସିକି ବିରୋଧ ଦଳରେ ଅଛନ୍ତି, ବିରୋଧ ଦଳରେ ପ୍ରତ୍ୟେକ ଦିନ ସରକାରଙ୍କ ବିରୁଦ୍ଧରେ ଗର୍ଜନ କରୁଥାନ୍ତି, ସିଏ ଯଦି ରାତାରାତି ଆସିକି ଦଳରେ ମିଶିକି ଦଳ ଯଦି ତାଙ୍କୁ ପ୍ରାର୍ଥୀ କରେ, ତାହେଲେ ଲୋକମାନେ କେତେ ଗ୍ରହଣ କରିବେ, ଆପଣମାନେ ବିଚାର କରିବେ। କାହିଁକି ନା ଆପଣମାନେ ମନେ ରଖିଥିବେ, ସବୁବେଳେ ନେତାମାନେ ବଳି ପକାନ୍ତି ଜନତା ମାନଙ୍କୁ, ନିଜର ସ୍ୱାର୍ଥ ପାଇଁ ରାତାରାତି ଏ ଦଳ ଛାଡିକି ସେ ଦଳରେ ମିଶନ୍ତି। ତେଣୁକରି ଆପଣମାନେ ସତର୍କ ହୁଅନ୍ତୁ, କୋଉ ପ୍ରାର୍ଥୀକୁ ଏବଂ କୋଉ ନେତାକୁ ଆପଣ ବାଛିବେ ଯିଏକି ଆପଣଙ୍କ ପାଖରେ ରହିବ, ଆପଣଙ୍କ ସୁଖ ଦୁଃଖରେ ସେ ଆସିବ। ନୁହେଁ ତ ନିଜ ସ୍ୱାର୍ଥ ପାଇଁ ଯେଉଁଭଳି ଭାବେ ରାତାରାତି ଦଳ ଛାଡୁଛନ୍ତି, ତାହା ଆପଣମାନେ ବିଚାର କରିବେ। ପ୍ରକାଶ ବେହେରାଙ୍କ ଆଗକୁ କଣ ହବ ତା ତ ସମୟ କହିବ। କୋଉ ଦଳକୁ ଯାଉଛନ୍ତି କି କୋଉ ଦଳର ପ୍ରାର୍ଥୀ ହଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନମସ୍କାର। ଆପଣମାନେ 2024 ନିର୍ବାଚନରେ ଆପଣମାନଙ୍କ ମତାମତ ରଖିବେ, ପ୍ରକାଶ ବେହେରା ଦଳ ଛାଡିକି କୋଉ ଦଳରେ ମିଶିଲେ ଭଲ ହବ କି ଦଳ କାହିଁକି ଛାଡିଲେ, ଦଳ ଛାଡିବା ଦ୍ଵାରା ତାଙ୍କର ଲାଭ ହବ କି କ୍ଷତି ହବ। ନମସ୍କାର।